ଯଜ୍ଞ କରାଯାଇଥାଏ ସେଇଥିପାଇଁ। କିନ୍ତୁ ମହାପ୍ରଭୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ସପ୍ତମେଘକୁ ବନ୍ଧନ କରି ରଖିଥାନ୍ତି। ସପ୍ତମେଘକୁ ବନ୍ଧନ କରି ରଖିବାର କାରଣ ହେଉଛି, ମହାପ୍ରଭୁ ଯେତେବେଳେ ଚାହିଁବେ ଏ ସମସ୍ତ ଜନତା ମାନେ, ସମସ୍ତ ମହାପ୍ରଭୁଙ୍କର ସେବକ ହୁଅନ୍ତୁ, ମହାପ୍ରଭୁଙ୍କର ଯେକୌଣସି ଭାବର ସହିତ ଯିଏ ଯେପରି ଭାବରେ ଯେଉଁଠି ଥାଉ ନା କାହିଁକି, ସେ ମହାପ୍ରଭୁଙ୍କୁ ଡାକିଥାଏ। ଚାଷୀଟିଏ ଡାକିଥାଏ ମହାପ୍ରଭୁଙ୍କୁ, ସାଧାରଣ ଲୋକ ଡାକିଥାଏ ଆଜ୍ଞା ମହାପ୍ରଭୁଙ୍କୁ। ମହାପ୍ରଭୁ, ଆପଣ ହିଁ ସବୁ କିଛି, ଆପଣ ହିଁ ଯାହା କରିବା କଥା କରନ୍ତୁ ଆଜ୍ଞା, ଆପଣଙ୍କୁ ଛାଡ଼ିଦେଲେ ଆଉ କିଏ? ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରକ୍ଷନ୍ତା। ମହାପ୍ରଭୁ ରଖିବେ ଯଦି ଆପଣ ହିଁ ରଖନ୍ତୁ, ଆଉ କିଏ ରକ୍ଷା କରିବ? ରଖିଲା ବାଲା ଆଉ କେହି ନାହାନ୍ତି ଆଜ୍ଞା, ଆପଣ ହିଁ ରକ୍ଷାକର୍ତ୍ତା। ସେଥିପାଇଁ ଏ ଚାଷ ବାସ କିପରି ଭାବରେ ହବ? ମହାପ୍ରଭୁ ତ ଏଠାରେ ଅନ୍ନ ବ୍ୟଞ୍ଜନ ଗ୍ରହଣ କରନ୍ତି, ସେଇ ଅନ୍ନ କିପରି ଭାବରେ ହବ? ଏ ଶସ୍ୟ ଶ୍ୟାମଳା ଏ ପୃଥିବୀ କିପରି ଭାବରେ ହବ? ସେଥିପାଇଁ ମହାପ୍ରଭୁଙ୍କର ବନ୍ଧନ କରିଦେଇଥାନ୍ତି ସପ୍ତମେଘକୁ। ସପ୍ତମେଘ ଯାହାକି କୁହାଯାଇଛି, ସୁନିଆ ଦିନ ଆଜ୍ଞା ଇନ୍ଦ୍ରଧ୍ୱଜ ପୂଜା ସ୍ୱତନ୍ତ୍ର ଭାବରେ ରହିଛି। ସେ ଇନ୍ଦ୍ରଧ୍ୱଜ ପୂଜା କ'ଣ ନା, ମହାପ୍ରଭୁଙ୍କର ବର୍ଷକରେ ଏହି ଦିନରେ ମହାପ୍ରଭୁଙ୍କର ଶଙ୍କୁଡ଼ି ଭୋଗ ସ୍ୱତନ୍ତ୍ର ଭାବରେ ବାହାରକୁ ଆସିଥାଏ। ବାହାରକୁ ଆସି ଇନ୍ଦ୍ରଧ୍ୱଜ, ଇନ୍ଦ୍ରଧ୍ୱଜ ଅର୍ଥାତ୍ ବର୍ଷାମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଇନ୍ଦ୍ର ବିରାଜମାନ କରିଛନ୍ତି କାହାଙ୍କର ଅପେକ୍ଷାରେ ନା ଗୋବିନ୍ଦଙ୍କର ଅପେକ୍ଷାରେ। ଗୋବିନ୍ଦ ଆସିଲେ ଗୋବିନ୍ଦଙ୍କର ପଦାରବିନ୍ଦରେ ତାଙ୍କର ପ୍ରଣିପାତ ଜଣେଇ, ଋତୁ ତ ପରିବର୍ତ୍ତନ ହେବାକୁ ଆସିଲାଣି, ଋତୁ ମଧ୍ୟ ପରିବର୍ତ୍ତନ ହେଲାଣି, ଆପଣମାନେ ଜାଣିଥିବେ। ଶରତ ଋତୁ ଆଗମନ ହେଲାଣି, କାଶତଣ୍ଡିର ଫୁଲ ଫୁଟିଲାଣି, ଶରତ ଋତୁର ଆଗମନ ହେଲାଣି, ବର୍ଷା ଋତୁ ସମ୍ପୂର୍ଣ୍ଣ ଭାବରେ। ଆହା, ମହାପ୍ରଭୁଙ୍କର ଶ୍ୱେତ ଛତ୍ର ଦେଖାଗଲାଣି ଆଜ୍ଞା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ଗୋବିନ୍ଦ ମଧ୍ୟ ଆଜ୍ଞା ଆଗମନ କଲେଣି ଆଜ୍ଞା, ପାଲିଙ୍କିରେ ବିରାଜମାନ କରି ଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଗୋବିନ୍ଦଙ୍କର ଆଗମନ ଆଜ୍ଞା ଆପଣ ଦର୍ଶନ କରୁଛନ୍ତି। ଆଜ୍ଞାମାଳ ପ୍ରାପ୍ତି ହୋଇଛନ୍ତି ମହାପ୍ରଭୁଙ୍କର ଠାରୁ। ସଙ୍ଗତରେ ମହାଜନ ସେବକମାନେ ରହିଛନ୍ତି। ମହାଜନ ସେବକଙ୍କର ସହିତ ମହାପ୍ରଭୁଙ୍କର ଏକାଏକ ସେବକ ମଧ୍ୟ ରହିଛନ୍ତି। କିଏ ନା ପତି ମହାପାତ୍ର ସେବକ ମଧ୍ୟ ରହିଛନ୍ତି, ଗୋବିନ୍ଦଙ୍କୁ ଧରିଛନ୍ତି ଆଜ୍ଞା। ସମସ୍ତ ମହାଜନ ସେବକମାନେ ରହିଛନ୍ତି। ବିମାନ ବଡ଼ୁ ସେବକ ମଧ୍ୟ ସ୍କନ୍ଦରେ ବହନ କରି ମହାପ୍ରଭୁଙ୍କର ସେଇ ପାଲିଙ୍କିକୁ ନେଇ ଆସୁଛନ୍ତି। ବଡ଼ ଛତା ମଠ ପାଖରେ ହୋଇଗଲେଣି। ସେପଟେ ଇନ୍ଦ୍ର ମଧ୍ୟ ଆଗମନ କରିସାରିଛନ୍ତି। ଇନ୍ଦ୍ର ଗୋବିନ୍ଦଙ୍କର ଏକତ୍ର ଆପଣ ଦେଖୁଛନ୍ତି। ଇନ୍ଦ୍ର ଆଗମନ କରିଛନ୍ତି। ଦେବାଧିଦେବ ଯେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଦେବତାଙ୍କର ରାଜା, ସେ ଗୋବିନ୍ଦଙ୍କର ପାଖକୁ ଆସିଛନ୍ତି। ଗୋବିନ୍ଦ କିଏ ନା ସବ ଦେବତାଙ୍କର, କାହିଁକି ନା କୁହାଯାଇଥାଏ ଆଜ୍ଞା, ସବୁ ସୁଖ ସମ୍ପଦ ଚତୁର୍ବର୍ଗ ଯଦି ଦବା ପାଇଁ କିଏ ଅଛନ୍ତି, ସେ ହେଉଛନ୍ତି ଗୋବିନ୍ଦ। ଯେତେବେଳେ ଜଣେ ଜଣକୁ ଆଜ୍ଞା ପଚରା ଯାଇଥାଏ ଯେ କି ସୁଖୀ କିଏ, ସଂସାରରେ ସୁଖୀ କିଏ, ସେତେବେଳେ ଦିନି କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜାକୁ ଭାରି, ରାଜା କହେ ମହାରାଜା ସୁଖୀ, ମହାରାଜ କହେ ଇନ୍ଦ୍ର ସୁଖକୁ ଭାରି। ଇନ୍ଦ୍ର ସୁଖ ହେଉଛି ସବୁଠାରୁ ସୁଖ। କିନ୍ତୁ ଇନ୍ଦ୍ର କ'ଣ କହୁଛନ୍ତି? ଇନ୍ଦ୍ର କହେ ଚତୁରାନନ ସୁଖୀ, ଚତୁରାନନ କହେ ସୁଖ ବିଷ୍ଣୁକୁ ଭାରି। ସେଇ ଗୋବିନ୍ଦ ହେଉଛନ୍ତି ଯାହାଙ୍କର ବିଷ୍ଣୁଙ୍କର ସ୍ୱତନ୍ତ୍ର ଭାବରେ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଚତୁର୍ଭୁଜ ନାରାୟଣ ବିଷ୍ଣୁ ଯେ ଗୋବିନ୍ଦ ଆସି ବିରାଜମାନ କରିଛନ୍ତି। ଖଟଟିଏ ପଡ଼ିଛି, ଖଟ ଉପରେ ପାଲିଙ୍କି ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ। ମହାଜନ ସେବକମାନଙ୍କର ଉପସ୍ଥିତିରେ ମହାପ୍ରଭୁ ମଧ୍ୟ ଅପୂର୍ବ ଭାବର ଶୋଭାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ଚାନ୍ଦୁଆଟିଏ ମହାପ୍ରଭୁ ଯେଉଁଠାରେ ବିରାଜମାନ କରନ୍ତି, ଚାନ୍ଦୁଆ ମଧ୍ୟ ସେଭଳି ଭାବରେ ଉପରେ ଶୋଭା ପାଇଥାଏ। କାହିଁକି ନା ମହାପ୍ରଭୁଙ୍କର ନୀତିକାନ୍ତି ହେବ ନା, ସେ ନୀତିକାନ୍ତିକୁ ଆପଣମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆଜ୍ଞା ଦେଖୁଛନ୍ତି କିପରି ଭାବରେ ଛାମୁ ଦିହୁଡ଼ିଟେ ଜଳୁଛି। ମହାପ୍ରଭୁଙ୍କର ସେବକମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଅପୂର୍ବ ଭାବର ସହିତ ଇନ୍ଦ୍ର ଗୋବିନ୍ଦଙ୍କର ବନ୍ଦାପନା। ଏପଟେ ଇନ୍ଦ୍ର ମଧ୍ୟ ସେଇ ହାତୀ ଉପରେ ବସିଛନ୍ତି, ଯାହାକୁ ଐରାବତ ହସ୍ତି କୁହାଯାଇଥାଏ ଆଜ୍ଞା। ସେ ଐରାବତ ହସ୍ତି ଉପରେ ବିରାଜମାନ କରି ବଜ୍ରହସ୍ତ, ସେପଟେ ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି। ଚତୁର୍ବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ, ସେ ଚତୁର୍ବର୍ଗକୁ ପ୍ରଦାନ କରନ୍ତି ଚତୁର୍ହସ୍ତରେ ଆଜ୍ଞା। ସେ ଗୋବିନ୍ଦଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଅପୂର୍ବ ଶୋଭା ମହାପ୍ରଭୁଙ୍କର, ଗୋବିନ୍ଦଙ୍କର। ଆଉ ମହାପ୍ରଭୁ ମଧ୍ୟ ଦର୍ଶନ ଆପଣ କରୁଛନ୍ତି, ଗୋବିନ୍ଦଙ୍କର ଦର୍ଶନ, ତା ସହିତ ଇନ୍ଦ୍ରଙ୍କର ଦର୍ଶନ କରୁଛନ୍ତି, ଯାହାଙ୍କୁ କୁହାଯାଇଥାଏ କ'ଣ ନା ଇନ୍ଦ୍ରାଦୟ ସୁରା ସର୍ବେ। ସମସ୍ତ ଦେବତା ଆଜ୍ଞା ଆସିଛନ୍ତି, ଖାଲି ଇନ୍ଦ୍ର ଆସିନାହାନ୍ତି। ଇନ୍ଦ୍ର ଆସିବେ ମାନେ ସମସ୍ତ ଦେବତା ମାନେ ଆସିବେ। ଯେପରି ଭାବରେ ମେଘମାଳିନୀ ସୁଆରଙ୍କର କଥା ଆପଣ ଶ୍ରବଣ କରୁଥିଲେ, ଇନ୍ଦ୍ର ପ୍ରତ୍ୟେକ ଦିନ ଆସନ୍ତି, ତାର ପ୍ରମାଣ ହେଉଛନ୍ତି ମେଘମାଳିନୀ ସୁଆର, ତାଙ୍କୁ ଦେଖିବା କଥା ଯାହାକି ମୋର ବଡ଼ ଭାଇ କହୁଥିଲେ। ସେଇଭଳି ଭାବରେ ଇନ୍ଦ୍ର ଆଜି ପ୍ରତ୍ୟକ୍ଷ ଭାବରେ ସମସ୍ତଙ୍କୁ ଜଣେଇ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଜି ଐରାବତ ହସ୍ତି ଉପରେ ଆସିଛନ୍ତି। ସବୁଦିନ ଆସନ୍ତି, ସେତେବେଳେ କିଛି ନଥାଏ, କାହିଁକି ନା ଆଜି ମହାପ୍ରଭୁ ଗୋବିନ୍ଦଙ୍କୁ ବନ୍ଦାପନା କରିବେ, ମୁକୁଳେଇକି ନେବେ ସମ୍ପୂର୍ଣ୍ଣ ଭାବରେ। ବର୍ଷା ଋତୁର ଯେତେବେଳେ ପରିସମାପ୍ତି ଘଟିଛି, ବର୍ଷା ମାନେ ରହିଲେ କାଳେ କୌଣସି ଭାବରେ ଅସୁବିଧା ହେବ, କାହିଁକି ନା ଆଗକୁ ତ ଶରତ ଋତୁ, ଶରତ ପରେ ପରେ ଆସିଯିବ ଶୀତ। ସେଥିପାଇଁ ଇନ୍ଦ୍ର ଦେବତା ମଧ୍ୟ ଆଗମନ କରନ୍ତି ନେବା ପାଇଁ, ସ୍ୱତନ୍ତ୍ର ଭାବରେ ବନ୍ଦାପନା କରି ପ୍ରୀତ କରି ସମ୍ପୂର୍ଣ୍ଣ ଭାବରେ ନେଇକି ଯିବେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଇଏ ଆଜ୍ଞା ନୀତି। ଇନ୍ଦ୍ରଙ୍କର ଯୋଉ ନୀତିକୁ ଆପଣ ସନ୍ଦର୍ଶନ କରୁଛନ୍ତି, ଦେଖୁଛନ୍ତି ଆଜ୍ଞା, ଇଏ କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଏକାଏକ ସେବକ ଆଜ୍ଞା ଆସିବେ, ଭିତରଛ ମହାପାତ୍ର, ତାଙ୍କର ଦ୍ୱାରା ମହାପ୍ରଭୁଙ୍କର ବନ୍ଦାପନା କରାଯିବ। ଅପୂର୍ବ ଭାବର ସହିତ ଏଠାରେ ବିଭିନ୍ନ ପ୍ରକାରର ପୁଷ୍ପମାଳ ମଧ୍ୟ ଲାଗିବ। ମହାପ୍ରଭୁଙ୍କର ଯୋଉ ଯାହା ବି ଥାଏ କଥା ଭାଗବତ ଅନୁସାରେ, ଗୋବର୍ଦ୍ଧନ ଯେତେବେଳେ ଟେକିଥିଲେ ସେତେବେଳେ ମହାପ୍ରଭୁଙ୍କର ପାଖକୁ ଆସିଥିଲେ। କିନ୍ତୁ ଇଏ କୃଷ୍ଣ ଲୀଳା ମହାପ୍ରଭୁଙ୍କର ସରିଯାଇଛି, ଇଏ ସ୍ୱତନ୍ତ୍ର ଲୀଳା ମହାପ୍ରଭୁଙ୍କର ଗୋଟିଏ, ଯେଉଁ ସ୍ୱତନ୍ତ୍ର ଲୀଳାରେ ଆଜି ରାମକୃଷ୍ଣ ନାହାନ୍ତି କି ମଦନ ମୋହନ ନାହାନ୍ତି, ଅଛନ୍ତି କିଏ ନା ଦୋଳ ଗୋବିନ୍ଦ, ଯିଏ ଦୋଳ ଉପରେ ବିରାଜମାନ କରନ୍ତି, ସେ ଦୋଳ ଗୋବିନ୍ଦ ହିଁ ଆଗମନ କରିଛନ୍ତି। ଏ ସ୍ୱତନ୍ତ୍ର ଭାବର ସହିତ ଆପଣ ଦେଖୁଛନ୍ତି ସମସ୍ତେ ଏକତ୍ରିତ ଅଛନ୍ତି। ଆଉ ତା ସହିତ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ସେବା ପୂଜା ମଧ୍ୟ ଆରମ୍ଭ ହୋଇଯିବ। ମହାପ୍ରଭୁଙ୍କର ନୀତି ଯାହାକି କୁହାଯାଇଛି, ଭାଦ୍ରବ ପୂର୍ଣ୍ଣିମା ଆଜିର ଦିନ ଇନ୍ଦୁ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏଠାରେ ଆସିଛନ୍ତି। ଯେଉଁପରି ଭାବରେ ଘଣ୍ଟ, ଛତା, କାହାଳି ମଧ୍ୟ, କାହାଳିଆ ସେବକ ମଧ୍ୟ ମହାପ୍ରଭୁଙ୍କର ରହିଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ବନ୍ଦାପନା କରାଯିବ, ସେତେବେଳେ ମଧ୍ୟ କାହାଳି ସହିତ ମହାପ୍ରଭୁଙ୍କର ବନ୍ଦାପନା କରାଯାଇଥାଏ। ତା ସହିତ ଆପଣ ଦେଖୁଥିଲେ କିପରି ଭାବରେ ଘଣ୍ଟ ବିଜେ ଘଣ୍ଟ ବାଜୁଥିଲା, ମହାପ୍ରଭୁ ଆଗମନ କରୁଥିଲେ। ଛତ୍ରୀଧାରୀ ସେବକ ମଧ୍ୟ ଛତା ଧରି ସେ ଗୋଟିଏ ପଟକୁ ମଧ୍ୟ ଶ୍ୱେତ ଛତ୍ର ଦେଖାଯାଉଛି, ସେ ଶ୍ୱେତ ଛତ୍ରରେ ଧରିକି ମଧ୍ୟ ଛିଡ଼ା ହୋଇଛନ୍ତି। ତା ସହିତ ମହାପ୍ରଭୁଙ୍କର ଏପଟେ ମଧ୍ୟ ଯେହେତୁ ଅର୍ଥାତ୍ ଚନ୍ଦ୍ରମାଙ୍କର ମଧ୍ୟ ଆଗମନ ଘଟିଛି, ଅର୍ଥାତ୍ ପୂର୍ଣ୍ଣ ଚନ୍ଦ୍ରମା ପୂର୍ଣ୍ଣିମାର ଯେପରି ଭାବରେ କୁହାଯାଇଛି, ପୂର୍ଣ୍ଣା ଦର୍ବେ ପରାପତ ସୁପର୍ଣ୍ଣା ପୁନରାପତ, ସମସ୍ତ ପ୍ରକାର ପୂର୍ଣ୍ଣିମାକୁ ପୂର୍ଣ୍ଣତା ଧାରଣ କରିଥାଏ ତିଥି। ଚନ୍ଦ୍ର ମଧ୍ୟ ପୂର୍ଣ୍ଣ ଆକାରରେ ଆଗମନ କରନ୍ତି। ଆହା, ପୂର୍ବ ଭାବର ସହିତ ଏକାକ ସେବକ ଆସି ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇ ତାଙ୍କର ପ୍ରଣିପାତ ଜଣେଇ ମହାପ୍ରଭୁଙ୍କର ପାଖରେ ସେବା କରିବା ପାଇଁ ଉପସ୍ଥିତ ହେଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ ମାତ୍ରକେ ଆଜ୍ଞା, ତା ସହିତ ଆପଣ ଦେଖୁଛନ୍ତି ସମସ୍ତ ପ୍ରକାରର ମହାପ୍ରଭୁଙ୍କର ସାମଗ୍ରୀ ଯାହା ରହିଥାଏ, ବିଭିନ୍ନ ପ୍ରକାରର ରହିଛି ମହାପ୍ରଭୁଙ୍କର, ଯେପରି ଭାବରେ ଝରି, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଯେପରି ଭାବରେ ଜଳପାତ୍ର, ଏ ସମସ୍ତ ପ୍ରକାର ଘଣ୍ଟି ମଧ୍ୟ, ଅନେକ ପ୍ରକାରର ଉପଚାର ଜିନିଷ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସିସାରିଲା ପରେ ପରେ ଉପଚାର ପ୍ରଦାନ କରାଯାଇଥାଏ। ଯେଉଁ ଗୋବିନ୍ଦଙ୍କର ଘରେ ଘରେ ଆଜିଠାରୁ ନିଶ୍ଚିତ ଭାବରେ ସମସ୍ତଙ୍କର ଘରେ ଘରେ ଗୋଟିଏ ଶବ୍ଦ ଶୁଭୁଥିବ, କ'ଣ ନା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନେ କରି ହେଳେ ତରିଲେ ବ୍ରଜ ନାରୀ। ସମସ୍ତଙ୍କର ପୁରେ ପୁରେ ଘରେ ଘରେ ଆଜ୍ଞା ସେ ଭାଗବତର ପ୍ରଥମ ଆରମ୍ଭ ଏଇଠାରୁ ହୋଇଥାଏ, ଗୋବିନ୍ଦଙ୍କର ଠାରୁ। ସେଇ ଗୋବିନ୍ଦଙ୍କର ଦର୍ଶନ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି, ଏକାଏକ ସେବକ ମହାପ୍ରଭୁଙ୍କର ପାଖରେ ପହଞ୍ଚି ତାଙ୍କର ସେବା କରିବା ପାଇଁ ଅନେକ ପ୍ରକାରର ସେବା ଆପଣ ଦେଖିଛନ୍ତି। ସେଇ ବଡ଼ଛତା ମଠ ସାମ୍ନାରେ ଆପଣ ଦେଖିଥିବେ କୋଳିବିକା ନୀତି, କଂସବଦ୍ଧ ନୀତି, ଅନେକ ପ୍ରକାର ନୀତି ଆପଣ ଦେଖିଛନ୍ତି। ଆଜି ମଧ୍ୟ ସେଇଭଳି ଭାବର ସହିତ ଆଜ୍ଞା ଗୋବିନ୍ଦଙ୍କର ପୂଜା କିପରି ଭାବରେ କରାଯାଉଛି, ଏ ସ୍ୱତନ୍ତ୍ର ଭାବର ସହିତ ଗୋବିନ୍ଦଙ୍କୁ ଆପଣ ଦେଖୁଛନ୍ତି ପ୍ରଭା ଉପରେ ବିରାଜମାନ କରିଛନ୍ତି। ଆଉ ତୁଳସୀ ମାଳ, ବିଭିନ୍ନ ପ୍ରକାରର ପୁଷ୍ପମାଳ ମଧ୍ୟ ସୁସଜ୍ଜିତ ହୋଇଛନ୍ତି। ଆଉ ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାରର ସେବକ ବୃନ୍ଦମାନେ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର, କାହିଁକିନା ବହୁ ସେବକ ସେବିତ ନିତ୍ୟ ଦିନ ଆଜ୍ଞା, ବହୁ ସେବକ ମହାପ୍ରଭୁଙ୍କର ପାଖରେ ସେବା କରିବା ପାଇଁ, କାହିଁକିନା ମହାପ୍ରଭୁ ହେଉଛନ୍ତି ଆଜ୍ଞା ସେବକ ପ୍ରିୟ, ସେବକ ବତ୍ସଳ କରୁଣା ସାଗର, ସେ ହେଉଛନ୍ତି ସେବକ ବତ୍ସଳ ଆଜ୍ଞା। ସେଭଳି ଭାବର ସହିତ ଏ ନୀତି ମଧ୍ୟ ଆଜ୍ଞା ସମସ୍ତ ସେବକମାନଙ୍କର ଦ୍ୱାରା ଅନୁଷ୍ଠିତ କରାଯିବା ପାଇଁ ସମସ୍ତେ ତତ୍ପରତାର ସହିତ ଅଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଏଠାରେ ସମସ୍ତ ପ୍ରକାରର ସୁସଜ୍ଜିତ ଚାଲିଛି। ଯେପରି ଭାବରେ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ପାଖରେ ଯେପରି ଭାବରେ ଗୋଟିଏ ଗୋଟିଏ ଉପଚାର ପ୍ରଦାନ କରାଯାଇଥାଏ, ସେଭଳି ଭାବରେ ଗୋଟିଏ ଗୋଟିଏ ଉପଚାର ମଧ୍ୟ ମହାପ୍ରଭୁଙ୍କର ପାଖରେ ମଧ୍ୟ ସୁସଜ୍ଜିତ କରାଇ ସାରିଲା ପରେ ପରେ ଗୋଟିଏ ଗୋଟିଏ ଉପଚାର ପ୍ରଦାନ କରାଯିବ, ବନ୍ଦାପନା କରାଯିବ। ଶୀତଳ ଭୋଗ ମଧ୍ୟ ମହାପ୍ରଭୁଙ୍କର ପାଖରେ ରଖାଯାଇଛି। ତା ସରି ସାରିଲା ପରେ ପରେ ମହାପ୍ରଭୁ ମଧ୍ୟ ବାହୁଡ଼ି। ଏଠାରେ ମହାପ୍ରଭୁଙ୍କର ସେବକଙ୍କର ଭିତରେ ଆପଣ ଦେଖୁଥିବେ ମହାପ୍ରଭୁଙ୍କର ଏକାଏକ ସେବକ ଅଛନ୍ତି, ମହାଜନ ସେବକ ମଧ୍ୟ ରହିଛନ୍ତି, ବିମାନ ବଡ଼ୁ ସେବକ ମଧ୍ୟ ରହିଛନ୍ତି। ତା ସହିତ ମହାପ୍ରଭୁଙ୍କର ଇନ୍ଦ୍ର ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ଇନ୍ଦ୍ରଙ୍କର ଆଗରେ ତାଙ୍କର ଯେପରି ଭାବରେ ମାହୁନ୍ତଟିଏ ହାତୀକୁ ଚଲାଇଥାଏ ମାହୁନ୍ତଟିଏ, ସେ ମାହୁନ୍ତ ମଧ୍ୟ ବସିଛି ମହାପ୍ରଭୁଙ୍କର ସମ୍ମୁଖରେ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି। ଆପଣ ଭାବୁଥିବେ ମହାପ୍ରଭୁ ବିରାଜମାନ କରିଛନ୍ତି, ଇନ୍ଦ୍ର କିପରି ଭାବରେ ସ୍ୱତନ୍ତ୍ର ଭାବର ସହିତ ଇଏ ମଧ୍ୟ ଐରାବତ ହସ୍ତି ଉପରେ କ'ଣ ପାଇଁ ରହିଛି? ତାର ମଧ୍ୟ କାରଣ ରହିଛି ଆଜ୍ଞା। କାହିଁକି ନା ଇନ୍ଦ୍ର ଯେପରି ଭାବରେ ମହାପ୍ରଭୁ ମଧ୍ୟ ପାଲିଙ୍କିରୁ ଓହ୍ଲେଇ ନାହାନ୍ତି, ଆହା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏକାଏକ ସେବକଙ୍କର ହସ୍ତରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଉପଚାର ପ୍ରଦାନ କରାଯାଉଛି। ଯେପରି ଭାବରେ ମହାପ୍ରଭୁଙ୍କୁ ପୁଷ୍ପ ଚନ୍ଦନ ମଧ୍ୟ ଦିଅ ଦେବାର ଆପଣମାନେ ଦର୍ଶନ କରୁଥିଲେ। କାହିଁକିନା ମହାପ୍ରଭୁଙ୍କର ଯେହେତୁ ଶୀତଳତା ପାଇଁ ଚନ୍ଦନ ଦିଆଯାଇଥାଏ, କୁହାଯାଇଛି ବିଭିନ୍ନ ପ୍ରକାରର ସେ ଉପଚାର ଯେତେବେଳେ ପ୍ରଦାନ କରାଯାଇଥାଏ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଚନ୍ଦନ, କାହିଁକିନା କୁହାଯାଇଛି ଶ୍ରୀଖଣ୍ଡ ଚନ୍ଦନମ ଦିବ୍ୟ ଗନ୍ଧାର୍ତ୍ୟା ସୁମନୋହର ବିଲେପନମ ସୁରେ ଶ୍ରେଷ୍ଠ ଚନ୍ଦନମ ପ୍ରତିଗୃହୀତା। ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ କୁସୁମିତ କରିବା ପାଇଁ, ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦନ ପ୍ରଦାନ କରାଯାଇଥାଏ। କିପରି ଭାବରେ ନା ଆଜ୍ଞା, ମହାପ୍ରଭୁଙ୍କର ଅନେକ ପ୍ରକାରର ଚନ୍ଦନ ବେଶ ରହିଛି, ଯାହାକି ପତ୍ରାବଳୀ ଚନ୍ଦନ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଗୋଟିଏ ସେବା ରହିଛି। ଯେପରି ଭାବରେ ମହାପ୍ରଭୁଙ୍କୁ ପତ୍ରାବଳୀ ଚନ୍ଦନ, ଅର୍ଥାତ୍ ପୁରା ପତଳା ଚନ୍ଦନ ଦ୍ୱାରା ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଶୃଙ୍ଗାର କରାଯାଇଥାଏ। କିନ୍ତୁ ଏଠାରେ ଯେଉଁ ଚନ୍ଦନ ପ୍ରଦାନ କରାଯାଇଥାଏ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ହୃଦୟରେ ପ୍ରଦାନ କରାଯାଇଥାଏ, ହୃଦୟରେ ସ୍ଥାପନା କରିଦିଅନ୍ତି ଆଜ୍ଞା, ହୃଦୟରେ ଲଗେଇ ଦେଇଥାନ୍ତି ଚନ୍ଦନ। ତାପରେ ପରେ ଅନେକ ପ୍ରକାରର ସେବା ରହିଛି, ମୁଖ୍ୟତଃ ବନ୍ଦାପନା ନୀତି। କାହିଁକି ନା ଇନ୍ଦ୍ର ଗୋବିନ୍ଦଙ୍କର ବନ୍ଦାପନା ସ୍ୱତନ୍ତ୍ର ରହିଛି। ସେଇ ବନ୍ଦାପନା ନୀତି ପାଇଁ ଏ ସମସ୍ତ ପ୍ରକାରର ନୀତିକାନ୍ତିକୁ ଆପଣ ଦେଖୁଛନ୍ତି, ଯାହାକି ସର୍ବତ୍ର ଇଏ ମଧ୍ୟ କେଉଁଠାରେ ଆପଣ ଦେଖିବେ ନାହିଁ। ଏତେ ପ୍ରକାର କଥା ରହିଛି ମହାପ୍ରଭୁଙ୍କର। ଇଏ ହେଉଛି ସବୁକିଛି ରହସ୍ୟମୟ ଆଜ୍ଞା। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ ଦେବତା ଆଜ୍ଞା, ଯାହାକୁ ଜାଣିପାରନ୍ତି ନାହିଁ, ଏ ସାଧାରଣ ମନୁଷ୍ୟ ବା କ'ଣ ଜାଣିପାରିବା ଆମେ? ମହାପ୍ରଭୁଙ୍କର ଇଏ ଗୋଟିଏ ଗୋଟିଏ ମନ୍ଦିରର ଭିତରର ବାହାରର ଯାହା ବାହାରେ ମହାପ୍ରଭୁ ବିଜେ କରନ୍ତି, ତାକୁ ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି। ଯାହା ମଧ୍ୟ ଦେଖିବାକୁ ପ୍ରାପ୍ତି ହେଉଛି ମହାପ୍ରଭୁଙ୍କର, ଇଏ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆପଣମାନଙ୍କର କାମନା ଦ୍ୱାରା, ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ଏ ସମସ୍ତ ପ୍ରକାରର ସମ୍ଭବ ହୋଇଛି। ମହାପ୍ରଭୁ ଆଜ୍ଞା ଆପଣଙ୍କୁ ଦର୍ଶନ ଦେଉଛନ୍ତି। କେତେବେଳେ ଗୋବିନ୍ଦଙ୍କୁ ଦେଖୁଛନ୍ତି ତ କେତେବେଳେ ଇନ୍ଦ୍ରଙ୍କୁ ଦେଖୁଛନ୍ତି, କେତେବେଳେ ମହାପ୍ରଭୁଙ୍କର ସେ ଭକ୍ତ ବୃନ୍ଦମାନଙ୍କୁ ମଧ୍ୟ ଦେଖୁଛନ୍ତି। କାରଣ କୁହାଯାଇଛି ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବାପୁ ଏକ। ଏଠାରେ ଭକ୍ତ ଅଛନ୍ତି, ଭଗବାନ ଅଛନ୍ତି, ଆଉ ଭଗବାନଙ୍କର ନାମ ରହିଛି, ଆଉ ସ୍ୱତନ୍ତ୍ର ଭାବର ସହିତ ଆଉ ସମସ୍ତେ ରହିଛନ୍ତି। ଏ ମହାପ୍ରଭୁ ଏ ଚାରୋଟି ସ୍ଥାନରେ ଆଜ୍ଞା ଥାନ୍ତି: ଭକ୍ତି, ଭକ୍ତ, ଭଗବନ୍ତ ଆଉ ଗୁରୁ। ଯେଉଁଠାରେ ସେଠାରେ ମହାପ୍ରଭୁ ଥାନ୍ତି। ଭକ୍ତି ନଥିଲେ ଇନ୍ଦ୍ର ବାରମ୍ବାର ଆସିବା ପରେ ପରେ ଇନ୍ଦ୍ର ଆଜି ଯେତେବେଳେ ଆଗମନ କରିଛନ୍ତି, କାହିଁକି ନା ଏ ସ୍ୱତନ୍ତ୍ର ଭାବରେ ଆଜି ମୁକୁଳେଇକି ନେବା ପାଇଁ ଯେଉଁ କଥା ରହିଛି, ସବୁକିଛି ମହାପ୍ରଭୁଙ୍କର ପାଖରେ ଆଜ୍ଞା। ମହାପ୍ରଭୁଙ୍କର ଠାରୁ ସୃଷ୍ଟି, ମହାପ୍ରଭୁ ହିଁ ସବୁ କିଛି ଆରମ୍ଭ କରିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ବିନା କିଛି ହୁଏ ନାହିଁ। ଜଗତ ଯାହାର ସୃଷ୍ଟିର ଖେଳ ଘର ଆଜ୍ଞା, ଜଗତ ଯାହାଙ୍କର ସମ୍ପୂର୍ଣ୍ଣ ଭାବରେ ଖେଳ ଘର, ତାଙ୍କରି ପାଖକୁ କି ଇନ୍ଦ୍ର କି ଚନ୍ଦ୍ର କି କିଏ କ'ଣ ସମସ୍ତେ ଆଜ୍ଞା ଆଗମନ କରନ୍ତି ମହାପ୍ରଭୁଙ୍କର ଠାରୁ ଶକ୍ତି ନେବା ପାଇଁ। ମହାପ୍ରଭୁ ସମସ୍ତଙ୍କୁ କିଛି ନା କିଛି ପ୍ରଦାନ କରନ୍ତି ଆଜ୍ଞା। ସେଥିପାଇଁ ଇଏ ମଧ୍ୟ ଇନ୍ଦ୍ର ଆଜି ଇନ୍ଦ୍ରପଦ ପାଇଛି କାହାର? କାହିଁକିନା ଅନେକ ଅସୁର ଆଜ୍ଞା ଆସିଛନ୍ତି ଏଇଭଳି ଭାବରେ, ଯାହାକୁ ମହାପ୍ରଭୁ ଆଜ୍ଞା ନିପାତ କରିଛନ୍ତି। ଇନ୍ଦ୍ରପଦ ଯଦି ଇନ୍ଦ୍ର ପ୍ରାପ୍ତି ହୋଇଛି, ତାହା ମହାପ୍ରଭୁଙ୍କର ପାଇଁ ଆଜ୍ଞା। ଏବେ ବଳିକୁ ଚାପିଲେ କାହା ପାଇଁ? ଇନ୍ଦ୍ରାଦି ଦେବତା ମାନେ ସ୍ତୁତି କଲେ, ଆମର ଇନ୍ଦ୍ରପଦ ପଳେଇଛି, ଆପଣ କିଛି ନା କିଛି କରନ୍ତୁ। ହିରଣ୍ୟ କଶ୍ୟପ ମଧ୍ୟ ସେଇଭଳି ଭାବର ସହିତ ସମସ୍ତ ପ୍ରକାରର ତିନି ପୁରକୁ ମଧ୍ୟ ସେଇଭଳି ଭାବରେ ଆତଜାତ କରି ତାଙ୍କର ସମସ୍ତ ପ୍ରକାରର ରଖିଦେଇଥିଲେ। ସେଥିପାଇଁ ତ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗ ଦଳିତ ହିରଣ୍ୟ କଶ୍ୟପ ତନୁଭୃଙ୍ଗ।
ସେଇଭଳି ଭାବରେ ତାଙ୍କୁ ମଧ୍ୟ ହିରଣ୍ୟ କଶ୍ୟପକୁ ମଧ୍ୟ ବିଦାରଣ କଲେ ମହାପ୍ରଭୁ। ସେଇଭଳି ଭାବରେ ଅନେକ ରୂପ, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ ବୋଲି କୁହାଯାଇଛି। ମହାପ୍ରଭୁଙ୍କର ଅନେକ ରୂପ ଆଜ୍ଞା। ସେଇଭଳି ଭାବର ସହିତ ଗୋବିନ୍ଦଙ୍କର ଗୋଟିଏ ରୂପ ଆପଣ ଦେଖୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେବା ପୂଜା ମଧ୍ୟ ସେଇଭଳି ଭାବରେ ଅନୁଷ୍ଠିତ କରାଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ପାଖରେ ଏ ଅପେକ୍ଷା, ପୂଜା ପଣ୍ଡା ସେବକଙ୍କୁ ଆଜ୍ଞା ଅପେକ୍ଷା, କାହିଁକିନା ମହାପ୍ରଭୁଙ୍କର ଶୀତଳ ଭୋଗ ମଧ୍ୟ ରହିଛି। ଶୀତଳ ଭୋଗ ଅନୁଷ୍ଠିତ କରାଯିବ, ତାପରେ ମହାପ୍ରଭୁଙ୍କର ବନ୍ଦାପନା। ଆପଣ ଦେଖୁଛନ୍ତି ପୂଜା ପଣ୍ଡା ସେବକ ମଧ୍ୟ ଆସି ପହଞ୍ଚି, ତା ପୂର୍ବରୁ ସବୁକିଛି ସୁସଜ୍ଜିତ କରାଇକି ରଖାଯାଇଛି। ଯେପରି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ସବୁକିଛି ସେଠାରେ ମଧ୍ୟ ଶୀତଳ ଭୋଗ, କାହିଁକିନା ସେ ମଧ୍ୟ ପଞ୍ଚ ଉପଚାରରେ ମହାପ୍ରଭୁଙ୍କର ପାଖରେ ଶୀତଳ ଭୋଗ ହୋଇସାରିଲା ପରେ ପରେ ବନ୍ଦାପନା ନୀତି କରାଯିବ। ଗୋଟିଏ ନୀତି ପରେ ଗୋଟିଏ ନୀତି। ମହାପ୍ରଭୁ ଆସିଲେ, ବସିଲେ, ତାଙ୍କର କିପରି ଭାବରେ ପୁଷ୍ପାଞ୍ଜଳି ଚନ୍ଦନ ପ୍ରଦାନ କରାଯିବ ତାହା ମଧ୍ୟ ସରିଯାଇଛି। ତାପରେ ମହାପ୍ରଭୁଙ୍କର ଉପଚାର ଅଛି। ପଞ୍ଚ ଉପଚାରରେ ଯେପରି ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ, ସେଥିପାଇଁ ମହାପ୍ରଭୁଙ୍କର ସେବକ ପୂଜା ପଣ୍ଡା ସେବକ ଆଜ୍ଞା, କାହିଁକି ନା ଏଠାରେ ଆଜ୍ଞା ମହାପ୍ରଭୁ ସମସ୍ତ ସେବକ ଅଲଗା ସମସ୍ତ ପ୍ରକାର। ଯେପରି ଭାବରେ ମହାପ୍ରଭୁଙ୍କର ପୂଜା ପଣ୍ଡା ସେବକ ଆସିବେ, ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରକାରର ନୈବେଦ୍ୟ ଲଗେଇଥାନ୍ତି। ସେଭଳି ଭାବର ସହିତ ସିଙ୍ଗାରୀ ସେବକ ଆସିଥାନ୍ତି, ମହାପ୍ରଭୁଙ୍କୁ ସିଙ୍ଗାର କରିଥାନ୍ତି। ମହାପ୍ରଭୁଙ୍କର କେତେବେଳେ କ'ଣ ଦରକାର ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛନ୍ତି, ପାଳିଆ ଖୁଣ୍ଟିଆ ଅଛନ୍ତି। ଏଭଳି ଭାବରେ ଅନେକ ପ୍ରକାର ଆଜ୍ଞା ମହାପ୍ରଭୁଙ୍କର ପାଖରେ ସେବକ ରହିଛନ୍ତି। ମହାପ୍ରଭୁଙ୍କର ମନ ଜାଣି ଆଉ ମହାପ୍ରଭୁ ମଧ୍ୟ ଦେଖନ୍ତୁ କିପରି ଭାବରେ ସମସ୍ତଙ୍କ ଠାରୁ ଗ୍ରହଣ କରନ୍ତି ସବୁ ପ୍ରକାର ସେବା। ଏଠାରେ ମହାପ୍ରଭୁ ଯେପରି ଭାବରେ ଚତୁର୍ବର୍ଗ ପ୍ରଦାନ କରନ୍ତି, ଚତୁର୍ବର୍ଣ୍ଣର ସେବା ମଧ୍ୟ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ପାଇଥାନ୍ତି। ତାଙ୍କୁ ମଧ୍ୟ ଚତୁର୍ବର୍ଣ୍ଣ ମଧ୍ୟ ମହାପ୍ରଭୁଙ୍କୁ ସେବା କରିଥାନ୍ତି। ବ୍ରାହ୍ମଣ ସେବା କରନ୍ତି, କ୍ଷତ୍ରିୟ ସେବା କରନ୍ତି, ବୈଶ୍ୟ ସେବା କରନ୍ତି, ଶୂଦ୍ର ମଧ୍ୟ ମହାପ୍ରଭୁଙ୍କୁ ସେବା କରନ୍ତି। ଏଠାରେ ସମସ୍ତ କିଛି ନା କିଛି ଆଜ୍ଞା ପ୍ରାପ୍ତି ହୋଇଛି କୁହାଯାଇଛି। ସେଥିପାଇଁ ଏଠାରେ ଦୁବଟିଏ ମହାପ୍ରଭୁଙ୍କର ମସ୍ତକରେ ଲାଗିଥାଏ। ମେରୁ ପର୍ବତ ମଧ୍ୟ ମହାପ୍ରଭୁଙ୍କର ମସ୍ତକରେ ମଧ୍ୟ ଉପର ଭାଗରେ ଶୋଭା ପାଉଥାଏ, ଯାହାକି ଗୋବର୍ଦ୍ଧନ ମହାପ୍ରଭୁ ବେଶ ଯେତେବେଳେ ଧାରଣ କରନ୍ତି। ବହୁ କାଳ ହେଲାଣି ମହାପ୍ରଭୁଙ୍କର ତାହା ମଧ୍ୟ ବନ୍ଦ ହୋଇଯାଇଛି। ସେଥିପାଇଁ ମହାପ୍ରଭୁ ସବୁକିଛି ତରୁ ଯେପରି ଭାବରେ କୁହାଯାଇଛି, ସାଧାରଣ ବୃକ୍ଷକୁ ମଧ୍ୟ ମହାପ୍ରଭୁ ମଧ୍ୟ ସେଭଳି ଭାବରେ ଗ୍ରହଣ କରନ୍ତି। ବିଭିନ୍ନ ପ୍ରକାର ମହାପ୍ରଭୁ ନୈବେଦ୍ୟ ଗ୍ରହଣ କରନ୍ତି। ସାଧାରଣ କୋଳି ମଧ୍ୟ ଖାଇବା ପାଇଁ ମହାପ୍ରଭୁ ବାହାରକୁ ଚାଲି ଆସନ୍ତି। କୋଳି ବିକା ଯେପରି ଭାବରେ ଆପଣମାନେ ଦର୍ଶନ କରିଛନ୍ତି, ସେଭଳି ଭାବରେ କିଛି ନା କିଛି ମହାପ୍ରଭୁଙ୍କର ଆଜି ଗୋବିନ୍ଦଙ୍କର, ଇନ୍ଦ୍ର ଆଉ ଗୋବିନ୍ଦଙ୍କର ଦର୍ଶନ କରୁଛନ୍ତି। ଜଣେ ହେଉଛନ୍ତି ଯାହାକି କୁହାଯାଇଛି ଗୋଲୋକର ଅଧୀଶ୍ୱର ଗୋଲୋକାଧିପତି ବିଷ୍ଣୁଙ୍କର ଦର୍ଶନ, ଆଉ ଜଣେ କରୁଛନ୍ତି କ'ଣ ନା ଦେବରାଜ ସ୍ୱର୍ଗର ଯେ ହେଉଛନ୍ତି ଦେବତାଙ୍କର ରାଜା, ସେ ହେଉଛନ୍ତି ଇନ୍ଦ୍ରଙ୍କର ଦର୍ଶନ। ସେପଟେ ଗୋଲୋକାଧିପତି, ଗୋଲୋକଙ୍କର ଅଧିପତି, ଦେବତା ଅଧିପତି ଅର୍ଥାତ୍ ରାଜାଙ୍କୁ ଦେଖୁଛନ୍ତି, ଏପଟେ ସ୍ୱର୍ଗଙ୍କର ରାଜାଙ୍କୁ ଦେଖୁଛନ୍ତି। ଆହା, ଅପୂର୍ବ ନୀତି ଯାହାକୁ ଅପେକ୍ଷା ଥିଲା ଆଜ୍ଞା, ଯେ କି ଗୋବିନ୍ଦଙ୍କର ବନ୍ଦାପନା। ଏକାଏକ ସେବକ ଧାରଣ କରିଛନ୍ତି ରୂପା ପାତ୍ରଟିଏ, ତାପରେ କର୍ପୂର ଶୋଭା ପାଉଛି, ସେ କର୍ପୂରକୁ ଲଗାଇ ଦେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଛାମୁ ଦେଉଳିରୁ ଅଗ୍ନି ଆସିଆ ମହାପ୍ରଭୁଙ୍କର ପାଖରେ ଆଜ୍ଞା ବନ୍ଦାପନା ନୀତି। ଇଏ କର୍ପୂର ବନ୍ଦାପନା କରାଯିବା ପରେ ପରେ ସେପଟେ ଇନ୍ଦ୍ରଙ୍କୁ ମଧ୍ୟ ଦେଖାଯାଉଛି ଅପୂର୍ବ ଭାବର ସହିତ। ଆପଣ ଦେଖୁଛନ୍ତି ଇଏ କର୍ପୂର ବନ୍ଦାପନା ସରିସାରିଲା ପରେ ପରେ ପୁନର୍ବାର ସେଇ ସମ୍ପୂର୍ଣ୍ଣ ଭାବରେ ପ୍ରକ୍ଷାଳନ ପୂର୍ବକ ମହାପ୍ରଭୁଙ୍କୁ ଅକ୍ଷତ ଦ୍ୱାରା, ଅକ୍ଷତମ ସୁରଶ୍ରେଷ୍ଠ, ଅକ୍ଷତ ହେଉଛି ମହାପ୍ରଭୁଙ୍କର ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ଅକ୍ଷତ ଲଗାଯାଇଥାଏ, ଅକ୍ଷତ ଦ୍ୱାରା ଆଶୀର୍ବାଦ କରାଯାଇଥାଏ।
ଅକ୍ଷତ ଦ୍ୱାରା, ମହାପ୍ରଭୁଙ୍କର ଶୁକ୍ଳ ଅକ୍ଷତ ଦ୍ୱାରା ମଧ୍ୟ ବନ୍ଦାପନା ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ସେଇ ରୂପା ପାତ୍ରରେ ଅକ୍ଷତକୁ ଧାରଣ କରି ମହାପ୍ରଭୁଙ୍କର ଏକାକ ସେବକ ଧୀରେ ଧୀରେ ମହାପ୍ରଭୁଙ୍କର ଉପରକୁ କିପରି ଭାବରେ ପକାଇ ବନ୍ଦାପନା କରୁଛନ୍ତି। ଏପଟେ ଇନ୍ଦ୍ରଙ୍କୁ ଚାହୁଁଛନ୍ତି, ଗୋବିନ୍ଦଙ୍କୁ ବନ୍ଦାପନା କରୁଛନ୍ତି। ଇନ୍ଦ୍ରଙ୍କୁ ଚାହୁଁଛନ୍ତି, ଗୋବିନ୍ଦଙ୍କୁ ବନ୍ଦାପନା କରୁଛନ୍ତି। ଇନ୍ଦ୍ରଙ୍କୁ ମଧ୍ୟ ଟିକେ ଟିକେ ଅକ୍ଷତ ପକାଇବାର ଦୃଶ୍ୟ ଆପଣ ମଧ୍ୟ ଦେଖୁଥିଲେ କିପରି ଭାବରେ ଇଏ ସ୍ୱତନ୍ତ୍ର ଭାବର ସହିତ ଆଗେ ଗୋବିନ୍ଦଙ୍କୁ, ତାପରେ ଇନ୍ଦ୍ରଙ୍କୁ ବନ୍ଦାପନା। ପୁନର୍ବାର ବାତି ଆଳତି, ଯାହାକି କୁହାଯାଇଛି ବତି ଆଳତି ବୋଲି, ତା ଦ୍ୱାରା ମଧ୍ୟ ବନ୍ଦାପନା କରାଯିବା ପାଇଁ ମହାପ୍ରଭୁଙ୍କର ହସ୍ତ, ଅର୍ଥାତ୍ ସେବକଙ୍କର ହସ୍ତରେ ସେପଟେ ମଧ୍ୟ କାହାଳି ବାଜୁଛି। ଆପଣମାନେ ଦେଖୁଛନ୍ତି, ପଦାର ବିନ୍ଦରୁ ମୁଖାର ବିନ୍ଦ ପର୍ଯ୍ୟନ୍ତ ଗୋବିନ୍ଦଙ୍କର ଆଜ୍ଞା ବନ୍ଦାପନା କରାଯାଉଛି। ବାତି ଆଳତି ଦ୍ୱାରା ବନ୍ଦାପନା କରିଦେଇ ମହାପ୍ରଭୁଙ୍କୁ ଆଜ୍ଞା ବିଭିନ୍ନ ପ୍ରକାରର ସ୍ତୁତି କରିଥାନ୍ତି। ଇନ୍ଦ୍ର ଦେବତା ସ୍ତୁତି କରିଥାନ୍ତି, ସ୍ତୁତି ସେପଟେ କରୁଛନ୍ତି। ମହାପ୍ରଭୁଙ୍କର ସେଇ ବାତି ବନ୍ଦାପନା ସରି ସାରିଲା ପରେ ପରେ ପୁନର୍ବାର ମଧ୍ୟ ହସ୍ତ ପ୍ରକ୍ଷାଳନ ପୂର୍ବକ ଆଉ ଥରେ ମଧ୍ୟ ବାତି ବନ୍ଦାପନା କରାଯାଇଥାଏ। ଯେତେବେଳେ ବନ୍ଦାପନା କରାଯାଇଥାଏ, ଦୁଇଥର ମହାପ୍ରଭୁଙ୍କର ବାତି ବନ୍ଦାପନା କରାଯାଇଥାଏ। ଅର୍ଥାତ୍ ଏପରି ଭାବରେ ତୁଳାବତୀ ଦ୍ୱାରା ମହାପ୍ରଭୁଙ୍କର ବନ୍ଦାପନା କରାଯାଇଥାଏ। ଗୋଟିଏ ଥର ମହାପ୍ରଭୁଙ୍କର ଅକ୍ଷତ ବନ୍ଦାପନା, ଗୋଟିଏ ଥର ମଧ୍ୟ କର୍ପୂର ଦ୍ୱାରା ବନ୍ଦାପନା। ସେଇ ବାତି ଦ୍ୱାରା ପ୍ରଥମେ ନମସ୍କାର କରାଯିବା, ପଦାର ବିନ୍ଦୁକୁ ମଧ୍ୟ ଏପରି ଭାବରେ ବନ୍ଦାପନା କରିବା ସହିତ ମୁଖାର ବିନ୍ଦୁକୁ ମଧ୍ୟ ସେଇଭଳି ଭାବର ସହିତ ପଦାର ବିନ୍ଦୁରୁ ମୁଖାର ବିନ୍ଦ ପର୍ଯ୍ୟନ୍ତ ପରିଭ୍ରମଣ କରିସାରିଲା ପରେ ପରେ ଆପଣ ତ ଦେଖୁଛନ୍ତି, ଅଦ୍ଭୁତ ଭାବର ସହିତ ଇଏ ମହାପ୍ରଭୁଙ୍କର ନୀତିକୁ ଆପଣ ଦେଖୁଛନ୍ତି କିପରି ଭାବରେ ଆଜି ପୂର୍ଣ୍ଣିମାର ପୂର୍ଣ୍ଣତାର ମହାପ୍ରଭୁଙ୍କର ଏଠାରେ ଗୋବିନ୍ଦଙ୍କୁ ବନ୍ଦାପନା କରିସାରିଲା ପରେ ପ୍ରଣିପାତ ପୂର୍ବକ ମହାପ୍ରଭୁଙ୍କର ଠାରୁ ମଧ୍ୟ ଆଜ୍ଞାମାଳ ବାହାର କରାଯାଉଛି। ଯେପରି ଭାବରେ କ'ଣ ଇଏ ହେଉଛନ୍ତି ପ୍ରଧାନ ଆଜ୍ଞାମାଳ ପ୍ରାପ୍ତି ହୋଇଥିଲେ ମହାପ୍ରଭୁ ଗୋବିନ୍ଦ, ଆଜ୍ଞାମାଳ ପ୍ରାପ୍ତି ହୋଇଥିଲେ ଜଗନ୍ନାଥଙ୍କ ଠାରୁ। ସେଇଭଳି ଭାବର ସହିତ ଏଠାରୁ ମଧ୍ୟ ଆଜ୍ଞାମାଳ ସ୍ୱତନ୍ତ୍ର ଭାବରେ ଇନ୍ଦ୍ରଙ୍କୁ ମଧ୍ୟ ପ୍ରଦାନ କରାଯିବ। ବିଭିନ୍ନ ପ୍ରକାରର ମାଳ ଯେଉଁ ଲାଗିଛି ମହାପ୍ରଭୁଙ୍କର, ସେ ମହାପ୍ରଭୁଙ୍କର ଠାରୁ ଯାହା ବାହାରିବ ତାକୁ ଆଜ୍ଞାମାଳ କୁହାଯାଇଥାଏ। ସେ ଆଜ୍ଞାମାଳକୁ ମଧ୍ୟ ଇନ୍ଦ୍ରାଦି ଦେବତା, ଇନ୍ଦ୍ର ଯେପରି ଭାବରେ ଆଗମନ କରିଛନ୍ତି, ସେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ପ୍ରାପ୍ତି ହେଲେ ସ୍ୱସ୍ଥାନକୁ ବାହୁଡ଼ି ଯିବେ ଯେ ଭାବି ନେବେ ଯେ ଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ଭାବର ସହିତ ସେ ସପ୍ତମେଘକୁ ଫିଟେଇ ନେଲେ ବୋଲି ଏଇ ଚିନ୍ତା କରାଯାଇଥାଏ। ସେଥିପାଇଁ ତ ଇନ୍ଦ୍ରଧ୍ୱଜ ପୂଜା ମଧ୍ୟ ସ୍ୱତନ୍ତ୍ର ଭାବରେ ହୋଇଥାଏ। ମହାପ୍ରଭୁଙ୍କର ତ ଇଏ ଅନନ୍ୟ ଭାବର ସହିତ ଯେଉଁ ନୀତିକାନ୍ତିକୁ ଆପଣ ଦର୍ଶନ କରୁଥିଲେ, ଏକାଏକ ସେବକ ଦେଖୁଛନ୍ତି କିପରି ଭାବରେ ଭିତରଛ ମହାପାତ୍ର, ତା ସହିତ ପତି ମହାପାତ୍ର ମଧ୍ୟ ଗୋଟିଏ ଗୋଟିଏ ଆଜ୍ଞାମାଳ ମଧ୍ୟ ପ୍ରଦାନ କରାଯାଉଛି। ଆଗେ ମହାପ୍ରଭୁଙ୍କର ସେଇ ହାତୀ ଯେଉଁ ଅଛି, ଇନ୍ଦ୍ର ହାତୀ ମଧ୍ୟ ଆସିଥାଏ। ହାତୀକୁ ପ୍ରଥମେ ଆଜ୍ଞାମାଳ, ଅର୍ଥାତ୍ ଇଏ ହାତୀ ଆଜ୍ଞା ସାଧାରଣ ହାତୀ ନୁହଁ ଇଏ। ସେଇଥିପାଇଁ ତ ଐରାବତ ହସ୍ତି, ହାତୀମାନଙ୍କର ଭିତରେ ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି ଐରାବତ ହସ୍ତି। ସେ ଐରାବତ ହସ୍ତିକୁ ପ୍ରଦାନ କରିବା ପରେ ପରେ ଆଉ ଗୋଟିଏ ଆଜ୍ଞାମାଳ ଦେଖୁଥିଲେ ପତି ମହାପାତ୍ରଙ୍କ ହସ୍ତରେ ଯାହା ଆସିଥିଲା, ସେ ଇନ୍ଦ୍ରଙ୍କୁ ମଧ୍ୟ ପ୍ରଦାନ କରାଗଲା। ଅପୂର୍ବ ଭାବର ସହିତ ସେ ଐରାବତ ହସ୍ତି କିପରି ଭାବରେ ଆଜ୍ଞାମାଳ ପ୍ରାପ୍ତି ହେଲେ, ତା ସହିତ ଇନ୍ଦ୍ର ମଧ୍ୟ ଆଜ୍ଞାମାଳ ପ୍ରାପ୍ତି ହେଲେ। ସ୍ୱସ୍ଥାନକୁ ମହାପ୍ରଭୁ ଗୋବିନ୍ଦ ମଧ୍ୟ ବାହୁଡ଼ି ଯିବେ ମନ୍ଦିରକୁ, ତା ସହିତ ଇନ୍ଦ୍ର ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ଯେଉଁ ସ୍ଥାନରୁ ଆସିଥିଲେ ସେ ସ୍ଥାନକୁ ମଧ୍ୟ ବାହୁଡ଼ି ଯାଇଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଇନ୍ଦୁ ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମାର ସ୍ୱତନ୍ତ୍ର ଭାବର ସହିତ ନୀତି। ଦେଖୁଛନ୍ତି କିପରି ଭାବରେ ସମସ୍ତେ ବାହୁଡ଼ି ଯିବେ ମହାପ୍ରଭୁ, କାହିଁକି ନା ମହାପ୍ରଭୁଙ୍କର ନୀତି ସରିଗଲା ପରେ ପରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ବାହୁଡ଼ି ଯାଇଥାନ୍ତି। ବାଜିବ ବିଜେ କାହାଳି, ମହାପ୍ରଭୁ ବାହୁଡ଼ିବେ ଆଜ୍ଞା, ବିଜେ ଘଣ୍ଟ ମଧ୍ୟ ବାଜିବ। ଦେଖୁଛନ୍ତି କିପରି ଭାବରେ ଇନ୍ଦ୍ରଙ୍କର ହାତୀ ମଧ୍ୟ ଟିକେ ଟିକେ ପଛକୁ ପଛକୁ ଆସିବା ସହିତ ସେ ମଧ୍ୟ ସେଇଭଳି ଭାବର ସହିତ ଗୋବିନ୍ଦଙ୍କୁ ଇନ୍ଦ୍ର ଦର୍ଶନ କରିସାରିଲା ପରେ ପରେ ତାଙ୍କଠାରୁ ସେ ପ୍ରାପ୍ତି ହୋଇ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ନୀତିକାନ୍ତିକୁ ଆପଣ ଦର୍ଶନ କରୁଥିଲେ, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆଜିର ନୀତି ସ୍ୱତନ୍ତ୍ରତା, ଏଇଭଳି ଭାବରେ ଅନେକ ନୀତି ଆଜ୍ଞା ରହିଛି।
ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି, ସମସ୍ତଙ୍କର ମନରେ ଆନନ୍ଦ ମହାପ୍ରଭୁଙ୍କୁ ଦେଖି, ଗୋବିନ୍ଦଙ୍କୁ ଦର୍ଶନ କଲେ ଆଜ୍ଞା ଆନନ୍ଦତା ପ୍ରାପ୍ତି ହୋଇଥାଏ। କାହିଁକିନା ଗୋବିନ୍ଦ ହେଉଛନ୍ତି ଆନନ୍ଦଙ୍କର ମୂର୍ତ୍ତି। ସେଥିପାଇଁ ଗୋବିନ୍ଦ ଯେପରି ଭାବରେ କୁହାଯାଇଛି, ଆନନ୍ଦ ତା ଭିତରେ ନିହିତ ରହିଛି। କାହିଁକିନା ଆଉ କୋଉଠାରେ ଆନନ୍ଦ ନାହିଁ ଆଜ୍ଞା, ମହାପ୍ରଭୁଙ୍କର ନାମରେ ହିଁ ଆନନ୍ଦ। ଯେଉଁ କଥା କୁହାଗଲା ଯେ କି ସମସ୍ତେ କୁହନ୍ତି ସୁଖୀ ବୋଲି, ସେଭଳି ଭାବରେ ବିଷ୍ଣୁ ମଧ୍ୟ କୁହନ୍ତି ସୁଖୀ କିଏ ନା ତୁଳସୀ ଦାସ ବିଚାର କହେ, ହରି ଭଜନ ବିନୁ ଦୁଃଖ ସବୁ ଜୀବ। ଜୀବ ସବୁ ଆଜ୍ଞା ଦୁଃଖୀ ଯଦି ମହାପ୍ରଭୁଙ୍କୁ ଭଜନ ନ କରିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଯିଏ ଭଜନ କରେ, ମହାପ୍ରଭୁଙ୍କର ନାମକୁ ଯିଏ ଉଚ୍ଚାରଣ କରେ, ସିଏ ହେଉଛି କେବଳ ସୁଖୀ। ସେଥିପାଇଁ କୁହାଯାଇଛି ହରି ଭଜନ ବିନା ଜୀବ ଦୁଃଖ ସମ୍ପୂର୍ଣ୍ଣ ଭାବେ ସର୍ବ ଜୀବ ଦୁଃଖାରି। ସବୁ ଜୀବ ଆଜ୍ଞା ଦୁଃଖ ଅନୁଭବ କରେ। ଗୋବିନ୍ଦଙ୍କୁ ଦର୍ଶନ କରିଦେଲେ, ଗୋବିନ୍ଦଙ୍କର ନାମକୁ ସ୍ମରଣ କରିଦେଲେ ସବୁକିଛି ଆନନ୍ଦତା ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ତାଙ୍କର ନାମ ହେଉଛି ଗୋ ଆଉ ବିନ୍ଦ, ଆନନ୍ଦ, ଗୋବିନ୍ଦ। ସେ ସମ୍ପୂର୍ଣ୍ଣ ଭାବରେ ଗୋଚାରଣ କରୁଥିବା ଦ୍ୱାରା ତାଙ୍କୁ ଗୋବିନ୍ଦ ନାମ ପ୍ରାପ୍ତି ହୋଇଛି ଆଜ୍ଞା। ସେ ଗୋବିନ୍ଦଙ୍କର ଦର୍ଶନ ଆପଣମାନେ କରିଥିଲେ। ଏବେ ତ ମହାପ୍ରଭୁଙ୍କର ସେ ପାଲିଙ୍କି ପୁନର୍ବାର ମହାପ୍ରଭୁଙ୍କର ସେବକ ଯେପରି ଭାବରେ ଛତ୍ରୀଧାରୀ ସେବକ ଛତ୍ର ଧାରଣ କରି ମହାପ୍ରଭୁଙ୍କର ସେ ସିଂହ ଦ୍ୱାର ଆଡ଼କୁ ଯିବା ପାଇଁ ପ୍ରସ୍ତୁତ ହେଲେଣି। ବିମାନ ବଡ଼ୁ ସେବକ ସେଇଭଳି ଭାବରେ ମହାପ୍ରଭୁଙ୍କର ପାଲିଙ୍କିକୁ ମଧ୍ୟ ଆଜ୍ଞା ଉଠିଲାଣି। ଘଣ୍ଟୁଆ ସେବକ ବିଜେ ଘଣ୍ଟ ବାଜିବା ସହିତ ମହାପ୍ରଭୁ ମଧ୍ୟ ଗମନ କରିବାର ଆପଣ ଦର୍ଶନ କରୁଛନ୍ତି। ମହାଜନ ସେବକ ମଧ୍ୟ ସଙ୍ଗତରେ ରହି ମହାପ୍ରଭୁଙ୍କୁ ସେଇଭଳି ଭାବରେ ସିଂହଦ୍ୱାରରେ ପ୍ରବେଶ କରି, ଅର୍ଥାତ୍ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେ ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଦେଇ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯେପରି ଭାବରେ ଆଗମନ କରିଥିଲେ, ସିଂହଦ୍ୱାରରେ ଦେଇ ଆଗମନ କରିଥିଲେ, ପୁନର୍ବାର ସେ ସିଂହଦ୍ୱାର ଭିତରେ ମହାପ୍ରଭୁ ପ୍ରବେଶ କରିବେ। 22 ପାବଚକୁ ଅତିକ୍ରମ କରି ପୁନର୍ବାର ଦକ୍ଷିଣ ଘରକୁ ଯେପରି ଭାବରେ ଦକ୍ଷିଣ ଘରୁ ଆସିଥିଲେ, ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇ ପୁନର୍ବାର ସେ ପାଲିଙ୍କି ଯେପରି ଭାବରେ ଯେଉଁଠାରୁ ଆଗମନ କରିଥାଏ, ସେଇ ସ୍ଥାନକୁ ପୁନର୍ବାର ମଧ୍ୟ ପ୍ରତ୍ୟାବର୍ତ୍ତନ ହୋଇସାରିଲା ପରେ ମହାଜନ ସେବକ ଆଜ୍ଞା ମହାପ୍ରଭୁଙ୍କୁ ଗୋବିନ୍ଦଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୋଳ ଗୋବିନ୍ଦଙ୍କୁ ସେଇଭଳି ଭାବର ସହିତ ଦକ୍ଷିଣ ଘରକୁ ବିଜେ କରିବେ। ଦକ୍ଷିଣ ଘରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ପାଖରେ ବଢ଼ିବ। ସେପଟେ ମଧ୍ୟ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ୁଥିବ, କାହିଁକିନା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବେଳେ, ସନ୍ଧ୍ୟା ଆଳତୀ ପରେ ପରେ ମହାପ୍ରଭୁ ଗୋବିନ୍ଦ ଆଜ୍ଞାମାଳ ପ୍ରାପ୍ତି, ତାପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଚାଲିଥିବ। ମହାପ୍ରଭୁଙ୍କର ପାଖରେ ତ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁ ତ ଭିତରକୁ ପ୍ରବେଶ କରିଗଲେ, ଗୋବିନ୍ଦ ଭିତରକୁ ପ୍ରବେଶ କରିଗଲେ। ଆପଣମାନେ ମଧ୍ୟ ଏତେ ସମୟ ହେଲା ମହାପ୍ରଭୁଙ୍କର ସେଇ ଗୋବିନ୍ଦଙ୍କର ଦର୍ଶନ କରୁଥିଲେ, ଆଉ ତା ସହିତ ମହାପ୍ରଭୁଙ୍କର ପତିତ ପାବନଙ୍କୁ ଏବେ ମଧ୍ୟ ଦର୍ଶନ କରୁଛନ୍ତି। 22 ପାବଚରେ ଭିଡ଼ ଲାଗିଛି, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଭିଡ଼ ଲାଗିଛି, ଦେଖୁଛନ୍ତି। ଆସନ୍ତୁ ସେଇଭଳି ଭାବରେ ପତିତ ପାବନଙ୍କୁ ଦର୍ଶନ କରୁଥିବା, ତା ସହିତ ସିଂହଦ୍ୱାରର ଶୋଭାକୁ ଦର୍ଶନ କରି ମହାପ୍ରଭୁଙ୍କର ସେ ଗୁଣାନୁକୀର୍ତ୍ତନ ସହିତ ମହାପ୍ରଭୁଙ୍କର ଭଜନକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।